ସ୍କୁଲ ବାହାରେ ଟ୍ରାଫିକ୍ ଏବଂ ଛାନିଆ ଛାତ୍ରଛାତ୍ରୀ। ଆଜି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସମ୍ମୁଖରେ ସକାଳୁ ସକାଳୁ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ସକାଳ 7ଟା ସମୟରେ ଯେତେବେଳେ ସ୍କୁଲ ଖୋଲିଥିଲା, ଛାତ୍ରଛାତ୍ରୀମାନେ ଦୁଇ ଚକିଆ ଯାନ ଏବଂ ସାଇକେଲ ନେଇ ପହଞ୍ଚିଥିଲେ। କିନ୍ତୁ ଯେଉଁମାନେ ଦୁଇ ଚକିଆ ଯାନରେ ଆସି ପହଞ୍ଚିଥିଲେ, ବାଇକ୍ କଥା କୁହାଯାଉ କିମ୍ବା ସ୍କୁଟି, ସେ ସବୁ ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଥିଲା। କାହିଁକିନା ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ବୈଧ ଲାଇସେନ୍ସ ନଥିଲା ବା ଡ୍ରାଇଭିଂ ଲାଇସେନ୍ସ ନଥିଲା। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଯଦି ଆପଣମାନେ 18 ବର୍ଷରୁ କମ୍ ହୋଇ ବିନା ଅନୁମତିରେ ଗାଡ଼ି ଚାଳନା କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ପ୍ରାୟତଃ 5,000 ଟଙ୍କା ଏଥିପାଇଁ ଏବଂ ବିନା ଅନୁମତିରେ ବା ଅଣସ୍ୱୀକୃତିପ୍ରାପ୍ତ ଗାଡ଼ିକୁ ଚାଳନା କରିବା ଉଦ୍ଦେଶ୍ୟରେ 5,000। ଏବଂ ଏଭଳି କିଛି ଚିତ୍ର ଆଜି ସାମ୍ନାକୁ ଆସିଥିଲା, ଯେତେବେଳେ କିଛି ଛାତ୍ରଛାତ୍ରୀଙ୍କ ଗାଡ଼ିକୁ ଆଜି ପୋଲିସ ଜବତ କରିଥିଲା ଏବଂ କେନ୍ଦ୍ରୀୟ ବିଦ୍ୟାଳୟ 1 ସମ୍ମୁଖରେ ଆଜି ପ୍ରାୟ ଦିନ 10ଟା ପରେ ଟ୍ରାଫିକ୍ ପୋଲିସ ମୁତୟନ ହୋଇଯାଇଥିଲେ ଏବଂ ସ୍କୁଲ ଛୁଟି ହୋଇଥିଲା ପ୍ରାୟ 12:30 ବେଳକୁ। ସେତେବେଳେ ଅନେକ ଛାତ୍ରଛାତ୍ରୀ ଏଥିପାଇଁ ତଣ୍ଡ ବି ଗଣିଛନ୍ତି। ଏମିତିକି ପିଲାଙ୍କ ଅଭିଭାବକ ଆସି ମଧ୍ୟ ଜରିମାନା ଦେଇଛନ୍ତି। କିଛି ଗାଡ଼ିକୁ ମଧ୍ୟ ପୁଲିସ ଜବତ କରିଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ତେବେ ଏହା ପଛରେ ଯେଉଁ ବଡ଼ ଦିଗ ରହିଛି, ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ପରେ ଯଦି ଆପଣମାନେ 18 ବର୍ଷରୁ କମ୍ ଅଛନ୍ତି, ତେବେ ଆପଣମାନେ ଗିଅର ବ୍ୟବହାର କରାଯାଉଥିବା ଗାଡ଼ି ଚଳାଇ ପାରିବେ ନାହିଁ। ଏବଂ ଯେତେବେଳେ ସ୍କୁଟିର କଥା ଆସୁଛି, ସେତେବେଳେ ମଧ୍ୟ ଭଲ ଭାବରେ ବୁଝିବାକୁ ପଡ଼ିବ ଯେ 50 ସିସିରୁ ଅଧିକ କ୍ଷମତା ସମ୍ପନ୍ନ କୌଣସି ଗାଡ଼ିକୁ 18 ବର୍ଷରୁ କମ୍ ପିଲା ଚଳାଇ ପାରିବେ ନାହିଁ। କିଛି କ୍ଷେତ୍ରରେ 16ରୁ 18 ବର୍ଷ ମଧ୍ୟରେ 50 ସିସିରୁ କମ୍ କ୍ଷମତା ସମ୍ପନ୍ନ ଗାଡ଼ି ଚଳାଇ ପାରିବେ। ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ସବୁ ଦୁଇ ଚକିଆ ଯାନ ଉପଲବ୍ଧ ହେଉଛି, ଗିଅରବାଲା ହେଉ କିମ୍ବା ବିନା ଗିଅରବାଲା, ତାହା 50 ସିସି ଠାରୁ ଅଧିକ କ୍ଷମତା ସମ୍ପନ୍ନ। ଏଣୁ ଏହି ଗାଡ଼ିକୁ ମଧ୍ୟ 16 ବର୍ଷ ପରେ ଚଲାଇବାର ଅନୁମତି ମିଳିବ ନାହିଁ। କେବଳ 18 ବର୍ଷ ପରେ ଯେତେବେଳେ ବିଧିବଦ୍ଧ ଭାବରେ ଲାଇସେନ୍ସ ପ୍ରଦାନ କରାଯିବ, ସେତେବେଳେ ଏଭଳି ଗାଡ଼ି ଚଲାଇ ପାରିବେ ଛାତ୍ରଛାତ୍ରୀ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଇଂରାଜୀ ମାଧ୍ୟମ ସ୍କୁଲ କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ଓଡ଼ିଆ ମାଧ୍ୟମ ସ୍କୁଲ କୁହାଯାଉ, ଏମିତିକି ଅନେକ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ଗାଡ଼ି ନେଇ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଏ ଦିଗରେ ପୂର୍ବରୁ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ସଚେତନତାର କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ବିଭିନ୍ନ ସ୍କୁଲକୁ ଯାଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। କିନ୍ତୁ ଅଭିଭାବକମାନଙ୍କର ଭୂମିକା ଏ କ୍ଷେତ୍ରରେ ସବୁଠାରୁ ବଡ଼ ଚିତ୍ର ଭାବରେ ସାମ୍ନାକୁ ଆସେ, କାହିଁକିନା ଅଭିଭାବକମାନେ ନିଜ ପୁଅ ଝିଅଙ୍କୁ କେମିତି ସଚେତନ କରିବେ। ଏଠି ଛାତ୍ରଛାତ୍ରୀଙ୍କ ଭୁଲ ଅପେକ୍ଷା ଅଭିଭାବକଙ୍କୁ ମଧ୍ୟ ସମାନ ଢଙ୍ଗରେ ଉତ୍ତରଦାୟିତ୍ୱକୁ ବୁଝିବାକୁ ପଡ଼ିବ। ତେବେ କେମିତି ଥିଲା ପୁରା ଘଟଣା, ସେହି ସମୟର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଟ୍ରାଫିକ୍ ପୋଲିସ ଆଉ ଯେଉଁ ସାଧାରଣ ଆମର ପୋଲିସ ରହିଛନ୍ତି, ସେମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି। ଆଗରୁ ସେମାନେ ଆୱାରନେସ୍ କରିଥିଲେ, ତା ସତ୍ତ୍ୱେ ବି ପିଲାମାନେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏଇ ଷ୍ଟାଣ୍ଡ କେଭି 1ର, ଯେଉଁଠିକି ଏତେ ସଂଖ୍ୟାରେ ପିଲା ଏବେ ବାଇକ୍ରେ ଆଣିଛନ୍ତି। ସେମାନେ ସବୁ 7ଟାରେ ଆସିଥିଲେ, 12:30ରେ ସ୍କୁଲ ବନ୍ଦ ହେଲାଣି ଏବଂ ଗୋଟେ ଗାଡ଼ି ସିଜ୍ ହେଇଛି ଅଲରେଡ଼ି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ଗୋଟେ ଗାଡ଼ି କେମିତି ସିଜ୍ ହେଇଛି। ଏବଂ ଆପଣ ଦେଖନ୍ତୁ, ସେ ଗାଡ଼ି ବର୍ତ୍ତମାନ ଯିବ ଟ୍ରାଫିକ୍ ପୋଲିସ ଷ୍ଟେସନ। ତାଙ୍କ ବାପାଙ୍କୁ ଡକାଯାଇଛି ଏବଂ ବାପା ମଧ୍ୟ ଫାଇନ୍ ଦେବେ। ଏଭଳି ଅନଥରାଇଜ୍ ଲାଇସେନ୍ସ ନଥାଇ ସେ ଚଲାଉଥିବାରୁ ଗିୟର ବାଲା ଗାଡ଼ି, ଏବଂ ଯେଉଁଟାକି ଆପଣ ଜାଣିଛନ୍ତି ଆମ ଦେଶର ଆଇନ ହେଉଛି 50 ସିସି ତଳକୁ କେହି ଅଧିକ ଚଲାଇ ପାରିବେନି ୱିଦାଉଟ୍ ଲାଇସେନ୍ସ, ଗିୟରଲେସ୍ ଗାଡ଼ି ଚଲାଇ ପାରିବେ। ଯେଉଁଠିକି ଆପଣ ଜାଣିଛନ୍ତି ଗୋଟେ ସ୍କୁଟିର ବି ଆପଣଙ୍କର ସିସି ହେଉଛି 89 ସିସି। ତ ଇଲେକ୍ଟ୍ରିକ୍ ଗାଡ଼ି ବା କୌଣସି ସେଇଭଳି ଗାଡ଼ି ଯେଉଁଥିରେ ଗିୟର ନାହିଁ, ଗିୟରଲେସ୍ ଗାଡ଼ି 16 ବର୍ଷରୁ 18 ବର୍ଷ ପିଲା ଚଲାଇ ପାରିବେ, କିନ୍ତୁ ସେମାନେ ଆରଟିଓଠୁ ଭ୍ୟାଲିଡ୍ ଲାଇସେନ୍ସ ନେବେ ଏବଂ ପରମିସନ୍ ନେବେ। ଏଇ କୌଣସି ପିଲାଙ୍କର ଡିଏଲ୍ ନାହିଁ, ବାପାଙ୍କ ଗାଡ଼ି ସେମାନେ ଆଣିଛନ୍ତି, ଚଲାଉଛନ୍ତି ଏବଂ ତାଙ୍କ ବୟସ 18 ଟପିନି, ତେଣୁ ତାହା ବେଆଇନ ଏବଂ ଏଥିପାଇଁ ଫାଇନ୍ ଅଛି 5,000 ଟଙ୍କା। ଏବଂ ତାଙ୍କ ବାପା ୟାକୁ ଅନଥରାଇଜ୍ ଚଲେଇବାକୁ ଦେଇଥିବାରୁ ତାଙ୍କ ଉପରେ ଆଉ 5,000 ଟଙ୍କା ଫାଇନ୍, ଏମିତି 10,000 ଟଙ୍କା ଫାଇନ୍ ଅଛି। ଆଉ ଏ ନେଇ ଏଠି ଡିସିପି ସାଗରିକା ନାଥ ଆସି ପିଲାମାନଙ୍କୁ ସ୍କୁଲରେ ବାରମ୍ବାର ସଚେତନ କରିଥିଲେ। ତା ସତ୍ତ୍ୱେ ଆପଣ ଦେଖନ୍ତୁ, ଏଇଟା English educated school, English medium school, ଏଠି କେନ୍ଦ୍ରୀୟ ବିଦ୍ୟାଳୟ, ଭାରତ ସରକାରଙ୍କର ଏ ସ୍କୁଲ, ତଥାପି ପିଲାମାନଙ୍କ ଭିତରେ ସଚେତନତା ନାହିଁ ଏବଂ ପିଲାମାନେ ଡିଫାଏ କରି ଆସିଛନ୍ତି। ଏବଂ ଆମେ ଆଜି ଦେଖୁଥିଲୁ ଅନେକ ଗାର୍ଡ଼ିଆନ୍ ଯେତେବେଳେ ଏସବୁ ଖବର ବ୍ୟାପିଗଲା ଆଉ କିଛି ଗାଡ଼ି ଜବତ ହେଇଗଲା, ସେମାନେ ବାଧ୍ୟ ହେଇ ବାପା ମାଆଙ୍କୁ ଡାକିଛନ୍ତି, ସେମାନେ ଗାଡ଼ି ନେଉଛନ୍ତି ଆଉ ପିଲାମାନେ ବର୍ତ୍ତମାନ ଭୟରେ ଆଉ ବାହାରୁନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଆଗରୁ ସାଗରିକା ନାଥ ବାରମ୍ବାର ଆସିଥିଲେ ତାଙ୍କ ସ୍କୁଲକୁ, ପିଲାମାନେ କହୁଛନ୍ତି, ସେମାନେ କ୍ୟାମେରା ପଛରେ କହିଲେ ମଧ୍ୟ ମାନୁଛନ୍ତି ଯେ ଆୱାରନେସ୍ ବାରମ୍ବାର କରାହେଇଥିଲା, 10 ଟଙ୍କା ଫାଇନ୍ ଅଛି, ବାପା ଏଥିପାଇଁ ଦାୟୀ ଏବଂ ଗିୟର ଗାଡ଼ି ଆପଣ ଏଠି ଚଲେଇ ପାରିବେନି।
ଏସବୁ ଭିତରେ ଆଜି ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା। ଯେତେବେଳେ ପ୍ରଥମେ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ଆରମ୍ଭ ହେଲା ଯେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସମ୍ମୁଖରେ ଟ୍ରାଫିକ୍ ପୋଲିସ ମାନେ ଧରପଗଡ଼ ଆରମ୍ଭ କରିଛନ୍ତି ଏବଂ ଏହାରି ଭିତରେ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ସେମାନେ ଗାଡ଼ି ନେଇ ସ୍କୁଲକୁ ଆସିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ବେଶ କିଛି ସମୟ ଧରି ଛାତ୍ରଛାତ୍ରୀମାନେ ଅଟକି ରହିଥିଲେ, କାହିଁକିନା ଯଦି ବିନା ଡ୍ରାଇଭିଂ ଲାଇସେନ୍ସରେ ସେମାନେ ଗାଡ଼ି ଚଢ଼ିଥାନ୍ତେ ତେବେ ଟ୍ରାଫିକ୍ ପୋଲିସ ତାଙ୍କଠାରୁ ଜରିମାନା ଆଦାୟ କରିଥାନ୍ତା। କିଛି ଛାତ୍ରଙ୍କଠାରୁ ଜରିମାନା ଆଦାୟ କରାଯାଇଛି ଯେଉଁମାନେ ନାବାଳକ, ତେବେ ତାଙ୍କର ପିତାମାତା ଆସିଥିଲେ ବା ତାଙ୍କର ବିଶେଷ ଭାବରେ ଅଭିଭାବକ ଆସି ପହଞ୍ଚୁଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଥିଲା। ପୂର୍ବରୁ ମଧ୍ୟ ମୋଟରଯାନ ଆଇନରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି ଆପଣ ପ୍ରାପ୍ତବୟସ୍କ ନୁହନ୍ତି ବା 18 ବର୍ଷ ଆପଣଙ୍କୁ ହୋଇନାହିଁ ଏବଂ ଆପଣ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ଏଥିପାଇଁ 5000 ଟଙ୍କାର ଜରିମାନା ବ୍ୟବସ୍ଥା ଥିବାବେଳେ ଯଦି ବିନା ଅନୁମତିରେ ବା ପ୍ରାପ୍ତବୟସ୍କ ହୋଇନଥିବା ପୁଅ ଝିଅଙ୍କୁ ପିତାମାତା ଗାଡ଼ି ଦେଉଛନ୍ତି ଚଳାଇବା ପାଇଁ, ତେବେ ସେହି ସମୟରେ ମଧ୍ୟ ଆଉ ଅତିରିକ୍ତ 5000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଦୁଇଟି ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଟ୍ରାଫିକ୍ କର୍ମଚାରୀ ମୁତୟନ ଥିଲେ ଏବଂ ଯେତେବେଳେ ଦଣ୍ଡ ଗଣିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ଛାତ୍ରଛାତ୍ରୀମାନେ ବେଶ କିଛି ସମୟ ଧରି ଅପେକ୍ଷା କରି ରହିଥିଲେ। ଏମିତି ଗାଡ଼ି ପାର୍କିଂରୁ ମଧ୍ୟ ବାହାର କରିନଥିଲେ। ଅନେକ ଛାତ୍ରଛାତ୍ରୀ ବେଶ କିଛି ସମୟ ଧରି ସ୍କୁଲ ସାମ୍ନାରେ ଅଟକି ରହିଥିଲେ। ଏସବୁ ଘଟଣା ଭିତରେ ପିତାମାତାଙ୍କୁ ଖବର ଦିଆଯାଉଥିଲା ଯେ ଗାଡ଼ି ନେବେ କେମିତି। ଆଉ ଗୋଟିଏ ବଡ଼ ଚିତ୍ର ଏହା ସହିତ ସାମ୍ନାକୁ ଆସିଲା, ଯେତେବେଳେ ପ୍ରାପ୍ତ ବୟସ୍କ ହୋଇନଥିବା ବା 18 ବର୍ଷ ହୋଇନଥିବା ଛାତ୍ରଛାତ୍ରୀମାନେ ଗାଡ଼ି ନେଇ ସ୍କୁଲକୁ ଆସିଥିଲେ, କିନ୍ତୁ ଟ୍ରାଫିକ୍ ଯେତେବେଳେ ଧରପଗଡ଼ ଆରମ୍ଭ କଲା ସ୍କୁଲ ବାହାରେ, ସେତେବେଳେ ତାଙ୍କ ଅଭିଭାବକମାନଙ୍କୁ ଖବର ଦିଆଯାଇଥିଲା ଏବଂ ଅଭିଭାବକମାନେ ଆସି ସ୍କୁଲ ସମ୍ମୁଖରେ ପହଞ୍ଚୁଥିଲେ। ସେମାନେ ସେ ଦୁଇ ଚକିଆ ଗାଡ଼ିକୁ ନିଜେ ଚଲାଉଥିଲେ ଏବଂ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସହିତ ଘରକୁ ଫେରିବାର ଚିତ୍ର ଆସିଛି। ଗୋଟିଏ କଥା କୁହାଯାଇପାରେ, ଏଠି ଅଭିଭାବକମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ଯେତେବେଳେ ନାବାଳକ ବା ନାବାଳିକାଙ୍କ କଥା ଆସୁଛି, ସେମାନେ କେମିତି ସଚେତନ ରହିବେ, କେମିତି ନିୟମକୁ ପାଳନ କରିବେ, ଏ ଦିଗରେ ପାରିବାରିକ ସ୍ତରରୁ ସାମାଜିକ ସ୍ତର ସବୁଠି ବୟସ୍କ ଲୋକମାନେ ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏବଂ ଚିତ୍ର ଦେଖନ୍ତୁ, ଯେତେବେଳେ ସ୍କୁଲର ପାର୍କିଂ ସ୍ଥାନରୁ ଅଭିଭାବକମାନେ ଆସି ଛାତ୍ରଛାତ୍ରୀଙ୍କ ସ୍କୁଟି ନେଇ ବାହାରୁଥିଲେ, କାହିଁକିନା ଛାତ୍ରଛାତ୍ରୀମାନେ ସକାଳୁ ତ ଗାଡ଼ି ନେଇ ଚାଲି ଆସିଥିଲେ, କିନ୍ତୁ ଯେତେବେଳେ ଟ୍ରାଫିକ୍ ଧରପଗଡ଼ ଆରମ୍ଭ ହେଲା, ସେମାନେ ଡ୍ରାଇଭିଂ ଲାଇସେନ୍ସ ନଥିବା କାରଣରୁ ଗାଡ଼ି ନେଇ ଆଉ ବାହାରି ପାରିନଥିଲେ। ଏହାପରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଆସୁଥିବା ନଜରକୁ ଆସିଥିଲା, ସେମାନେ ଗାଡ଼ିରେ ନିଜ ପୁଅ ଝିଅମାନଙ୍କୁ ନେଇଥିଲେ। ଏଠି ସଚେତନତାର ସବୁଠାରୁ ବଡ଼ କଥା ଆସୁଛି, ଟ୍ରାଫିକ୍ ନିୟମ ଆମ ପାଇଁ, ଆମମାନଙ୍କ ସୁରକ୍ଷା ପାଇଁ। ଯଦି ଆମକୁ 18 ବର୍ଷ ହୋଇନାହିଁ, ଆମେ ଗାଡ଼ି ଚାଳନାରୁ ଦୂରେଇ ରହିବା ଦରକାର। ଏହା ନିଜର ସୁରକ୍ଷା ସହିତ ସମାଜରେ ବା ରାସ୍ତାରେ ଯିବା ଆସିବା କରୁଥିବା ଅନ୍ୟ ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ମଧ୍ୟ ବେପରୁଆ ଗାଡ଼ି ଚାଳନା, ବିନା ହେଲମେଟ୍ ବା ସିଟ୍ ବେଲ୍ଟରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚାଳନା ଭଳି ଘଟଣାଠାରୁ ଦୂରେଇ ରୁହନ୍ତୁ। ଏବଂ ଆଜି ଯେତେବେଳେ ସ୍କୁଲ ସାମ୍ନାରେ ଟ୍ରାଫିକ୍ ପୋଲିସ ତରଫରୁ ଧରପଗଡ଼ କରାଗଲା, ସେତେବେଳେ କେନ୍ଦ୍ରୀୟ ବିଦ୍ୟାଳୟ 1 ସମ୍ମୁଖରୁ ଯେଉଁ ଚିତ୍ର ଆସିଲା, ଅନେକ ପିତାମାତା ଆସି ପହଞ୍ଚିଲେ ଏବଂ ସେମାନେ ସେଇ ଗାଡ଼ିକୁ ଚଲାଇଥିଲେ ଯେଉଁ ଗାଡ଼ିକି ତାଙ୍କ ପୁଅ ଝିଅ ନେଇ ସକାଳୁ ସ୍କୁଲକୁ ଆସିଥିଲେ। ଯେହେତୁ ସେମାନେ ପ୍ରାପ୍ତବୟସ୍କ ନଥିଲେ ବା ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ତାଙ୍କ ଅଭିଭାବକମାନେ ଆସି ଗାଡ଼ି ନେବାକୁ ପଡ଼ିଥିଲା। ଏଣୁ ଏ ଦିଗରେ ନିଜେ ସଚେତନ ହେବା ସହିତ ଟ୍ରାଫିକ୍ ନିୟମକୁ କେମିତି ସମ୍ମାନ ଦିଆଯିବ, ନିଜେ ସୁରକ୍ଷିତ ରହିବା ସହିତ ରାସ୍ତାରେ ଯିବା ଆସିବା କରୁଥିବା ଅନ୍ୟ ଲୋକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ମିଳିବ, ସେ ଦିଗରେ ସମସ୍ତେ ନିଜ ନିଜ ସ୍ତରରେ ଅର୍ଥାତ୍ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।